This video is powered by Prasad Jewelers.
କାଲି ଝାରସୁଗୁଡ଼ାର ବିଧାୟିକା ମୋର ସାନ ଭଉଣୀ ଗୋଟେ ଟ୍ୱିଟ୍ କରିଥିଲେ। ବାସ୍ତବରେ ସେ ବିଷୟରେ ବୋଧହୁଏ କିଛି ଜାଣିନାହାନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କୁ କିଏ ଲେଖିକି ଦେଇଥିଲା ଟ୍ୱିଟ୍ଟା ଏବଂ ତାଙ୍କୁ ଆକାଉଣ୍ଟରୁ ପକାଇବା ପାଇଁ ବୋଧେ କହିଥିଲା, ସେ ପକାଇଛନ୍ତି। ଏବଂ ନୂଆ ନୂଆ ନିର୍ବାଚିତ ହେଇଛନ୍ତି ଏବଂ ବୋଧହୁଏ ଜାଣିନାହାନ୍ତି ପାହାଡ଼ ଉପରକୁ କେଉଁ ପଥର ପକାଇଲେ ସେ ପଥର, ଆକାଶକୁ ପଥର ପକାଇଲେ ସେ ପଥର ନିଜ ଉପରେ ହିଁ ପଡ଼େ। ଏବଂ ଯେଉଁ କଥା ନେଇକି ବାସ୍ତବରେ ସେ ଟ୍ୱିଟ୍ କରିଛନ୍ତି, ଯେଉଁମାନେ ତାଙ୍କର ଟ୍ୱିଟ୍ ଲେଖିଛନ୍ତି ଏବଂ ଯେଉଁମାନେ ତାଙ୍କୁ ପକାଇବା ପାଇଁ କହିଛନ୍ତି, ତାଙ୍କୁ ମୋର ପ୍ରଶ୍ନ, 24 ବର୍ଷ ଶାସନରେ ନବୀନ ପଟ୍ଟନାୟକ କେତେ ଥର ବୀର ସୁରେନ୍ଦ୍ର ସାଏଙ୍କୁ ସମ୍ମାନ ଜଣେଇ ତାଙ୍କର ଜନ୍ମସ୍ଥାନକୁ ଆସିଛନ୍ତି? ତାଙ୍କର ଜନ୍ମସ୍ଥାନର ଉନ୍ନତି ପାଇଁ 24 ବର୍ଷ ପରେ ତାଙ୍କର ମନେ ପଡ଼ିଲା। ଏବଂ ନରେନ୍ଦ୍ର ମୋଦି ସରକାର, କେନ୍ଦ୍ର ସରକାର, ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ତାଙ୍କର ଜନ୍ମସ୍ଥାନକୁ ଆସନ୍ତି। ଏ ଗତ ଜନ୍ମଦିନରେ ମଧ୍ୟ ତାଙ୍କର ଜନ୍ମସ୍ଥାନକୁ ଆସିଥିଲେ। ଅଞ୍ଚଳର ଲୋକମାନଙ୍କ ଉନ୍ନତି ପାଇଁ, ଏ ଅଞ୍ଚଳର ବିକାଶ ପାଇଁ କ'ଣ କରିଛନ୍ତି, ମୋର ସାନ ଭଉଣୀଙ୍କର ବାପା ଠିକ୍ ଭାବରେ ଜାଣିଥିଲେ। ଏବଂ କେନ୍ଦ୍ର ସରକାର ବୀର ସୁରେନ୍ଦ୍ର ସାଏଙ୍କୁ ସମ୍ମାନ ଜଣାଇ ଝାରସୁଗୁଡ଼ାର ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରିଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ବିଜୁ ଜନତା ଦଳର ସରକାର 24 ବର୍ଷ ଭିତରେ ସୁରେନ୍ଦ୍ର ସାଏଙ୍କୁ ସମ୍ମାନ ଜଣାଇ ତାଙ୍କ ନାଁରେ କେତେଟି ପ୍ରକଳ୍ପ ଘୋଷଣା କରିଛନ୍ତି? ବିଧାନସଭାରେ ତାଙ୍କର ମୂର୍ତ୍ତି ସ୍ଥାପନ କରିଛନ୍ତି କି? ଆଜି ସମ୍ବଲପୁର ରାଉରକେଲା ଯେଉଁ ଏକ୍ସପ୍ରେସ୍ we ହେଲା, କାହିଁକି ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କଲେ ନାହିଁ? ଯଦି ଆଜି ନରେନ୍ଦ୍ର ମୋଦି ସରକାର ନଥାନ୍ତା, ତାହେଲେ ତ ଇଏ ଝାରସୁଗୁଡ଼ା ବିମାନ ବନ୍ଦରକୁ ବୋଧହୁଏ ବିଜୁ ପଟ୍ଟନାୟକ ନାଁରେ ନାମିତ କରିଥାନ୍ତେ, କାରଣ ତାଙ୍କର ଇତିହାସ ବିଜୁ ପଟ୍ଟନାୟକଠୁ ଆରମ୍ଭ ହୁଏ ଏବଂ ନବୀନ ପଟ୍ଟନାୟକଠି ଶେଷ ହୁଏ। ଏବଂ ମୁଁ ମୋର ଭଉଣୀଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ତାଙ୍କ ବାପାଙ୍କର ହତ୍ୟାର, ପୂର୍ବତନ ମନ୍ତ୍ରୀ, ଏ ଅଞ୍ଚଳର ଯିଏ ଦୀର୍ଘ ଦିନ ଧରିକି ଜନପ୍ରତିନିଧି ଥିଲେ, ତାଙ୍କର ହତ୍ୟାର ଚାର୍ଜସିଟ୍ ଆସିଛି ଏବଂ ଯାହା ଗଣମାଧ୍ୟମରେ ଚାର୍ଜସିଟ୍ ଯାହା ଦେଖାଯାଉଛି, ଚାର୍ଜସିଟ୍ରେ ଯେ ତାଙ୍କର ପରିବାର ଲୋକେ ପ୍ରଶ୍ନ ଉଠେଇଛନ୍ତି ଏଥିରେ ଯେ ତାଙ୍କର ବାପାଙ୍କର ଅନେକ ଶତ୍ରୁ ଥିଲେ ଏବଂ ପ୍ରି ପ୍ଲାନ୍ କରିକି, ଷଡ଼ଯନ୍ତ୍ର କରିକି ତାଙ୍କର ବାପାଙ୍କୁ ହତ୍ୟା କରାଯାଇଛି। ଯଦି ବାସ୍ତବରେ ଇଏ ସେଥିପାଇଁ ନ୍ୟାୟ ଚାହୁଁଥାନ୍ତି ଇଏ ଅଞ୍ଚଳର ଜନପ୍ରତିନିଧି, ତାହେଲେ ଲୋକଙ୍କର ଇଏ ଭାବନାକୁ, ତାଙ୍କର ପରିବାରର ଭାବନାକୁ ସମ୍ମାନ ଦେଇ ସିବିଆଇ ତଦନ୍ତ ପାଇଁ ଚଳିତ ବିଧାନସଭାରେ ଦାବି ଉଠେଇବେ କି? ବାସ୍ତବରେ ଯଦି ନ୍ୟାୟ ଚାହୁଁଥାନ୍ତି, ତାହେଲେ ଇଏ ଉଠେଇଲେ ଜଣାପଡ଼ିବ ତାଙ୍କର ଇଏ ହତ୍ୟାର ସେ ବି ନ୍ୟାୟ ଚାହୁଁଛନ୍ତି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।